ଦର୍ଶକ ବନ୍ଧୁ, ଆମର ଆଧ୍ୟାତ୍ମିକ ଦର୍ଶନରେ ଅଷ୍ଟ ଚିରଞ୍ଜୀବୀଙ୍କୁ ନେଇ ଅନେକ ପ୍ରସଙ୍ଗ ରହିଛି। ଏହି ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ କେତେକ ଦେବତା ରୂପରେ ମଧ୍ୟ ପୂଜିତ। ତେବେ ଏହି ଅଷ୍ଟ ଚିରଞ୍ଜୀବୀମାନେ ଆଜି ପର୍ଯ୍ୟନ୍ତ ଅଜର ଏବଂ ଅମର ହୋଇ ରହିଥିବା ଭଳି କଳ୍କି ଅବତାରଙ୍କୁ ଏମାନଙ୍କର ଅପେକ୍ଷା ବୋଲି ମଧ୍ୟ କେତେକ ପୌରାଣିକ ଦର୍ଶନରେ ବର୍ଣ୍ଣିତ। କଳିଯୁଗର ବଢ଼ୁଥିବା ଅନ୍ୟାୟ ଅନୀତି ଯେତେବେଳେ ଏହାର ଚରମ ସୋପାନରେ ପହଞ୍ଚିବ, ଯୁଗ ପରିବର୍ତ୍ତନ ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ କଳ୍କି ଅବତାରରେ ଜନ୍ମ ନେବେ ଏବଂ ସେତେବେଳେ ହିଁ ଏହି ଅଷ୍ଟ ଚିରଞ୍ଜୀବୀମାନେ ପ୍ରକଟ ହୋଇ ସମଗ୍ର ଯୁଗ ପରିବର୍ତ୍ତନରେ ଭଗବାନ କଳ୍କି ଅବତାରଙ୍କୁ ସମର୍ଥନ ଦେବେ ଏବଂ ଏହିଠାରୁ ଏକ ଯୁଗ ପରିବର୍ତ୍ତନ ହେବ, ଯାହା ଏହିମାନଙ୍କର ଦାୟିତ୍ୱ ଭାର ବୋଲି ଏମାନେ ଆଜି ପର୍ଯ୍ୟନ୍ତ କଳ୍କି ଭଗବାନଙ୍କୁ ଅପେକ୍ଷା କରିଛନ୍ତି ବୋଲି ମଧ୍ୟ କେତେକ ଦର୍ଶନରେ ବର୍ଣ୍ଣିତ। କିଏ ଏହି ଅଷ୍ଟ ଚିରଞ୍ଜୀବୀ? କେଉଁଠି ସେମାନେ ଅଜର ଅମର ହେବା ପରଠାରୁ ରହିଛନ୍ତି? ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ପାରି ହେବା ପରେ ଏବେ କଳିଯୁଗରେ ବି ଏମାନଙ୍କର ଆବିର୍ଭାବ ରହିଛି। କେହି କେହି ତ କିଛି ଚିରଞ୍ଜୀବୀଙ୍କୁ ଦେଖିଥିବାର ମଧ୍ୟ ଦାବି କରିଥାନ୍ତି। ତେବେ ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ, ଆମର କାର୍ଯ୍ୟକ୍ରମ ପାଇଁ ଆପଣମାନେ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ସର୍ବପ୍ରଥମେ ମହାବୀର ହନୁମାନଙ୍କୁ ହିଁ ସ୍ଥାନ ଦିଆଯାଇଛି, ଯାହାଙ୍କୁ ଆମେ ସଙ୍କଟମୋଚକ ହନୁମାନ ବୋଲି ମଧ୍ୟ କହିଥାଉ, ତାଙ୍କର ଆରାଧନା କରିଥାଉ। ଭୂତ, ପ୍ରେତ, ପିଶାଚ ସମସ୍ତ ସଙ୍କଟ ଏବଂ ଗ୍ରହଦୋଷରୁ, ଗ୍ରହ ପୀଡ଼ାର ମୁକ୍ତି ପାଇଁ ଭଗବାନ ମହାବୀର ହନୁମାନ ସଙ୍କଟ ମୋଚକ ହିସାବରେ ଆମର ଆରାଧନାର ମୁଖ୍ୟ ହୋଇଥାନ୍ତି। ହନୁମାନଙ୍କୁ ପୂଜା କରିବା ଅର୍ଥାତ୍ ନିଜର ଆରାଧନା ରାମଙ୍କ ପ୍ରତି ମଧ୍ୟ ସମର୍ପିତ ହୋଇଥାଏ। ତେଣୁ ହନୁମାନଙ୍କୁ ଏକ ଭଗବାନଙ୍କର ଆଖ୍ୟା ମଧ୍ୟ ଦିଆଯାଇଛି। କିନ୍ତୁ ହନୁମାନ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ସର୍ବପ୍ରଥମ ଚିରଞ୍ଜୀବୀ ହେବାର ସୌଭାଗ୍ୟ ସେତେବେଳେ ପାଇଲେ, ଯେତେବେଳେ ରାମଙ୍କର ସନ୍ଦେଶ ନେଇ ଅଶୋକ ବାଟିକାରେ ମା ଜାନକୀଙ୍କୁ ଦେଖା କରିଥିଲେ। ଏଥିରେ ମା ସୀତା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇ ହନୁମାନଙ୍କୁ ଅଜର ଏବଂ ଅମର ହେବାର ବର ପ୍ରଦାନ କରିଥିଲେ। ଅଜର ଅମର ହେବାର ଅର୍ଥ କେବେ ବି ବାର୍ଦ୍ଧକ୍ୟ ଆସିବେ ନାହିଁ ଏବଂ କେବେ ମଧ୍ୟ ମୃତ୍ୟୁ ଆସିବ ନାହିଁ। ଏବଂ ଏହି ବରଦାନ ପରେ ପରେ ଆଜି ପର୍ଯ୍ୟନ୍ତ ସ୍ୱୟଂ ବଜରଙ୍ଗବଲି ଅଜର ଅମର ହୋଇ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ସର୍ବପ୍ରଥମ ଚିରଞ୍ଜୀବୀ ହୋଇ ଆଜି ବି ବିଦ୍ୟମାନ। କୁହାଯାଏ, ବଜରଙ୍ଗବଲି ହିମାଳୟ ତଟଦେଶରେ କେଉଁ ଏକ ନିଭୃତ ଜଙ୍ଗଲରେ ଶ୍ରୀରାମଙ୍କ ସାଧନାରେ ରାମ ମନ୍ତ୍ର ଉଚ୍ଚାରଣ କରି ଭଗବାନ କଳ୍କି ଅବତାରଙ୍କୁ ଅପେକ୍ଷା କରିଛନ୍ତି। ଏ ସନ୍ଦର୍ଭରେ ଦ୍ୱିତୀୟ ଚିରଞ୍ଜୀବୀ ହେଲେ କୃପାଚାର୍ଯ୍ୟ। କୌରବମାନଙ୍କର କୁଳଗୁରୁ କୃପାଚାର୍ଯ୍ୟଙ୍କ ସମ୍ବନ୍ଧରେ ଅଳ୍ପେ ବହୁତେ ସମସ୍ତେ ଜାଣିଥିବେ। ତେବେ ପୌରାଣିକ ଦର୍ଶନ ଅନୁଯାୟୀ ମହାଭାରତର ଆଦି ପର୍ବ ଅଧ୍ୟାୟ 67ରେ ବର୍ଣ୍ଣିତ କି କୃପାଚାର୍ଯ୍ୟ ହେଲେ ରୁଦ୍ରଗଣଙ୍କ ମଧ୍ୟରୁ ଏକ ଗଣଙ୍କର ଅଂଶ ଅବତାର। ଦେବୀ ଭାଗବତ ପୁରାଣ ଅନୁଯାୟୀ କୃପାଚାର୍ଯ୍ୟ ମରୁତଙ୍କ ବଂଶଧର ମଧ୍ୟରୁ ଏକ ବଂଶ ଅବତାର ବୋଲି ଦାବି କରାଯାଏ। ବିଷ୍ଣୁ ପୁରାଣ ଅଂଶ 3 ଅନୁଯାୟୀ କୃପାଚାର୍ଯ୍ୟ ଆଗକୁ ହେବାକୁ ଥିବା ମନ୍ୱନ୍ତରରେ ବା ଯୁଗ ପରିବର୍ତ୍ତନରେ ମହାପ୍ରଳୟରୁ ଉଦ୍ଧାର କରିବା ପାଇଁ ଆବିର୍ଭାବ ହେବେ ଏବଂ ସେତେବେଳେ ହିଁ ସପ୍ତ ଋଷିଙ୍କ ମଧ୍ୟରୁ ଜଣେ ହେବେ। କୃପାଚାର୍ଯ୍ୟ ସେଇ କୂଳଗୁରୁ, ଯିଏ ପ୍ରଥମେ କୌରବ ଏବଂ ପାଣ୍ଡବମାନଙ୍କୁ ଶିକ୍ଷା ଦେଇଥିଲେ। ପରେ ଏମାନେ ଦ୍ରୋଣଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। କୃପାଚାର୍ଯ୍ୟ ତାଙ୍କର ଜଣେ ଭଉଣୀ କୃପୀଙ୍କୁ ଦ୍ରୋଣଙ୍କ ସହ ବିବାହ ଦେଇଥିଲେ ଏବଂ ଅଶ୍ୱତ୍ଥାମା ତାଙ୍କରି ଔରସରୁ ଜନ୍ମ ନେଇଥିଲେ। ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଅଶ୍ୱତ୍ଥାମା ମଧ୍ୟ ବିଶେଷ ଭାବରେ ବର୍ଣ୍ଣିତ। ଅଶ୍ୱତ୍ଥାମା ଆଜି ବି ଅତ୍ୟନ୍ତ ଅସହାୟ ଅବସ୍ଥାରେ ଏବଂ ଜଣେ ଯନ୍ତ୍ରଣାସିକ୍ତ ହିସାବରେ ଏହି ଧରାଧାମରେ ବିଚରଣ କରୁଛନ୍ତି ବୋଲି ଦାବି କରାଯାଏ। ଅଶ୍ୱତ୍ଥାମାଙ୍କୁ ଶ୍ରୀହରି ବିଷ୍ଣୁଙ୍କ ଅଂଶାବତାର ଶ୍ରୀକୃଷ୍ଣ ହିଁ ଅଭିଶାପ ଦେଇ କହିଥିଲେ କି କଳିଯୁଗର ସମାପନ ହେବା ପର୍ଯ୍ୟନ୍ତ ସେ ଏମିତି ଘୁରି ବୁଲିବେ, ନା ତ ତାଙ୍କର ବାର୍ଦ୍ଧକ୍ୟ ଆସିବ, ନା ତ ତାଙ୍କର ମୃତ୍ୟୁ ହେବ। ଏହିପରିକି ସୁଦର୍ଶନ ଚକ୍ର ଜରିଆରେ ତାଙ୍କ ମସ୍ତିଷ୍କରେ ଥିବା ମଣିଟିକୁ ମଧ୍ୟ ବାହାର କରିଦେଇଥିଲେ ଏବଂ ଏହି ଆଘାତରେ ଆଜି ପର୍ଯ୍ୟନ୍ତ ଏହି ଯନ୍ତ୍ରଣାକୁ ବୋହି ଅଶ୍ୱତ୍ଥାମା ସମଗ୍ର ସଂସାରରେ ବିଚରଣ କରୁଛନ୍ତି। ଅଶ୍ୱତ୍ଥାମା ଜଣେ ଶିବଭକ୍ତ। ରୁଦ୍ର ମନ୍ତ୍ରରେ ସେ ଶିବଙ୍କୁ ଅତି ଶୀଘ୍ର ବଶୀଭୂତ କରିବାର କ୍ଷମତା ମଧ୍ୟ ରଖିଥିଲେ। ଏହି ହିସାବରେ ଆଜି ବି ଶିବାଳୟମାନଙ୍କରେ ଅଶ୍ୱତ୍ଥାମାଙ୍କର ଆବିର୍ଭାବକୁ ନେଇ ଅନେକ ପ୍ରକାରର ଦାବି କରାଯାଏ। ସେ ବରଂ କେଉଁ ନିବୃତ୍ତ ଜଙ୍ଗଲ ବା ହିମାଳୟରେ ଅବସ୍ଥାନ କରନ୍ତି ନାହିଁ, ଆମ ପରିଧି ଭିତରେ ହିଁ ତାଙ୍କର ଉପସ୍ଥିତି ଥିବାର ମଧ୍ୟ ଅନେକାଂଶରେ ଦାବି କରାଯାଏ। ଅଶ୍ୱତ୍ଥାମା ଦେବଦେବ ମହାଦେବଙ୍କର ଅବତାରୀ ଅଂଶ ମଧ୍ୟରୁ ଏକ ଅଂଶ, ଯାହାକି କାମ, କ୍ରୋଧ ଏବଂ ଯମ ମିଶ୍ରିତ ଶିବଙ୍କ ଅଂଶ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଏଇଥିପାଇଁ ଶିବଙ୍କୁ ଆଜି ପର୍ଯ୍ୟନ୍ତ ସେ ଆରାଧନା କରି ନିଜ ପାପ ମୁକ୍ତିର ମାର୍ଗ ଖୋଜୁଥିବାର ମଧ୍ୟ ଅଧିକାଂଶ ପୌରାଣିକ ବର୍ଣ୍ଣନାରେ ବର୍ଣ୍ଣିତ। ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ପରବର୍ତ୍ତୀ ଚିରଞ୍ଜୀବୀ ହେଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ଶିବଙ୍କର ଭକ୍ତ ରୂପରେ ପରିଚିତ। ଶିବଙ୍କୁ ଆରାଧନା ଏବଂ ସନ୍ତୁଷ୍ଟ କରିପାରୁଥିବା ଭଳି ସାମର୍ଥ୍ୟ ରହିଛି ମାର୍କଣ୍ଡେୟ ଋଷିଙ୍କର। ଏପରିକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସିଦ୍ଧି କରି ସେ ଆଜି ବି ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ଚିରଞ୍ଜୀବୀ ପାଲଟିଥିବା ଜଣାପଡ଼ିଛି। ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ବିଭୀଷଣ ମଧ୍ୟ ଅନ୍ୟତମ। ରାବଣଙ୍କ ବିରୁଦ୍ଧରେ, ଅର୍ଥାତ୍ ଅନ୍ୟାୟ ଅନୀତି ବିରୁଦ୍ଧରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅନେକ ସହଯୋଗ କରି ରାମଙ୍କର ପ୍ରିୟପାତ୍ର ହୋଇପାରିଥିଲେ ବିଭୀଷଣ ଏବଂ ଯୁଦ୍ଧ ସମାପନ ହେବା ପରେ ତାଙ୍କୁ ଚିରଞ୍ଜୀବୀର ଆଶୀର୍ବାଦ ଦେଇ ଲଙ୍କାର ନରେଶ କରେଇଥିଲେ ସ୍ୱୟଂ ଶ୍ରୀରାମଚନ୍ଦ୍ର। ଏଇଥିପାଇଁ ବିଭୀଷଣ ମଧ୍ୟ ଚିରଞ୍ଜୀବୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ବାମନ ଅବତାରରେ ଭଗବାନଙ୍କୁ ସନ୍ତୁଷ୍ଟ କରି ରାକ୍ଷସ ରାଜା ବଳି ମଧ୍ୟ ଚିରଞ୍ଜୀବୀଙ୍କ ତାଲିକାରେ ନିଜର ନାଁକୁ ସାମିଲ କରିଛନ୍ତି। ବଳି ରାଜା ପ୍ରହ୍ଲାଦଙ୍କର ବଂଶଧର ବୋଲି କୁହାଯାଏ ଏବଂ ତାଙ୍କୁ ଦାନିକର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ବାମନ ଅବତାରରେ ସେ ଭଗବାନଙ୍କୁ ଦାନ କରି ନିଜେ ପାତାଳସ୍ଥ ହୋଇଥିବା ଯୋଗୁଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇ ସେ ଚିରଞ୍ଜୀବୀ ବରପ୍ରାପ୍ତ ହୋଇଥିଲେ। ମହର୍ଷି ବେଦବ୍ୟାସ ମଧ୍ୟ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ। ମହର୍ଷି ବେଦବ୍ୟାସ ସାମ, ଯଜୁ, ଅଥର୍ବ ଏବଂ ଋଗ୍ବେଦର ସମ୍ପାଦିତ କାର୍ଯ୍ୟ କରିଥିଲେ। ଏପରିକି ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ସେ ରଚନା କରିଥିଲେ। ଋଷି ପରାଶର ଏବଂ ମା ସତ୍ୟବତୀଙ୍କ ଔରସରୁ ଜନ୍ମ ହୋଇଥିଲେ ବେଦବ୍ୟାସ। ଆଧ୍ୟାତ୍ମିକତା, ପ୍ରଚଣ୍ଡ ସାଧନା ହିଁ ତାଙ୍କୁ ଚିରଞ୍ଜୀବୀ କରାଇ ପାରିଥିଲା। ଏବଂ ପରିଶେଷରେ ସ୍ୱୟଂ ଭଗବାନ ପରଶୁରାମ ମଧ୍ୟ ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରୁ ଅନ୍ୟତମ। ନାରାୟଣଙ୍କର ଅଂଶ ଅବତାର ବା ଷଷ୍ଠ ଅବତାର ରୂପେ ଭଗବାନ ପରଶୁରାମ ପୂଜା ପାଇଥାନ୍ତି। ଭଗବାନ ପରଶୁରାମ ଯମଦଗ୍ନି ଓ ରେଣୁକାଙ୍କ ଔରସରୁ ଜନ୍ମ ହୋଇଥିଲେ। ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ସନ୍ଧିକାଳରେ ଭଗବାନ ପରଶୁରାମ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ଅବତାର କଳ୍କି ଅବତାର ସହ ପରଶୁରାମଙ୍କର ଅପୂର୍ବ ସଂଯୋଗ ଘଟିବାର ମଧ୍ୟ ଦାବି କରାଯାଏ। ଏବଂ ଅନେକ ବର୍ଣ୍ଣନା ଅନୁଯାୟୀ ଯୁଗ ପରିବର୍ତ୍ତନ ବେଳେ କଳ୍କି ଅବତାରରେ ଭଗବାନଙ୍କ ସହ ପରଶୁରାମ ମଧ୍ୟ ମ୍ଲେଚ୍ଛ ସଂହାରରେ ଭାଗ ନେବେ ଏବଂ ଏହି ପୃଥିବୀରୁ ସମସ୍ତ ଅଧର୍ମ, ଅନ୍ୟାୟ ଏବଂ ଅନ୍ଧକାରକୁ ଦୂର କରିବାରେ ସେ କଳ୍କି ଅବତାରଙ୍କ ସହ ରହିବେ। ଦର୍ଶକ ବନ୍ଧୁ, ଏହି ଅଷ୍ଟ ଚିରଞ୍ଜୀବୀ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନ ଆକାରରେ ନିଜର ରୂପକୁ ପ୍ରକଟ ନ କରି ଆମ ଗହଣରେ ଉପସ୍ଥିତ। କେହି କେହି ଚିରଞ୍ଜୀବୀଙ୍କୁ ଆମେ ଦେବତା ରୂପରେ ମାନ୍ୟତା ଦେଇ ପୂଜା କରୁଥିବା ବେଳେ ଅନ୍ୟ ଚିରଞ୍ଜୀବୀମାନେ ମଧ୍ୟ କଳ୍କି ଅବତାରଙ୍କୁ ଅପେକ୍ଷା କରିଛନ୍ତି ବୋଲି କୁହାଯାଏ। ଏବଂ ଅଶ୍ୱତ୍ଥାମା ଭଳି ଚିରଞ୍ଜୀବୀଙ୍କୁ ମଧ୍ୟ କିଛି ଲୋକ ନିଜର ସ୍ୱଚକ୍ଷୁରେ ଦର୍ଶନ କରିଥିବାର ସୁଯୋଗ ପାଇଥିବାର ମଧ୍ୟ ଦାବି କରିଛନ୍ତି। ଅର୍ଥାତ୍ ଏମାନେ ଆମ ଗହଣରେ ରହିଥିଲେ ମଧ୍ୟ ସର୍ବଦା ଅତ୍ୟନ୍ତ ଗୋପନରେ ଏବଂ ଆମର ଚିନ୍ତା ବାହାରେ ଏମାନଙ୍କର ଉପସ୍ଥିତି ରହିଛି ବୋଲି ଦାବି କରାଯାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।